ଆମେରିକାର କୋର୍ଟ ଗୌତମ ଅଦାନୀଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିବା ପରେ ଅଦାନୀ ଗ୍ରୁପର ଅନୁଦାନ ନେବାକୁ ବି ମନା କରିଦେଇଛନ୍ତି ତେଲେଙ୍ଗାନାର କଂଗ୍ରେସ ସରକାର। ୟଙ୍ଗ ଇଣ୍ଡିଆ ସ୍କିଲ୍ସ ୟୁନିଭର୍ସିଟି ପାଇଁ ଅଦାନୀ ଗ୍ରୁପ ଦେଇଥିବା 100 କୋଟି ଟଙ୍କାର ପାଣ୍ଠିକୁ ଫେରାଇ ଦେବାକୁ ନିଷ୍ପତ୍ତି ନେଇଛନ୍ତି ରେବନ୍ତ ରେଡ୍ଡି ସରକାର। ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି କହିଛନ୍ତି, ଏ ଦାନ ଗ୍ରହଣ କରାଯିବ ନାହିଁ। ଏଥିପାଇଁ ଅଦାନୀ ଗ୍ରୁପକୁ ଏକ ଚିଠି ଲେଖି ଜଣାଇ ଦିଆଯାଇଛି। ଆମେ ଅଦାନୀ ଗ୍ରୁପକୁ ଏକ ଚିଠି ଲେଖି କହିଛୁ ଯେ ରାଜ୍ୟ ସରକାର ଅଦାନୀ ଗ୍ରୁପ ଦେଇଥିବା 100 କୋଟି ଟଙ୍କାର ପାଣ୍ଠି ଗ୍ରହଣ କରିବେ ନାହିଁ। ୟଙ୍ଗ ଇଣ୍ଡିଆ ସ୍କିଲ୍ସ ୟୁନିଭର୍ସିଟି ପାଇଁ ଅନେକ କମ୍ପାନୀ ଦାନ କରିଛନ୍ତି, କିନ୍ତୁ ସରକାର ନିଶ୍ଚିତ କରିବାକୁ ଚାହୁଁଛନ୍ତି ଯେ ଏହି ଉତ୍ସ ନୈତିକ ଏବଂ ସ୍ୱଚ୍ଛ ହେବା ଦରକାର। ବିବାଦୀୟ ବ୍ୟକ୍ତିବିଶେଷ କିମ୍ବା ଗୋଷ୍ଠୀରୁ ଟଙ୍କା ଗ୍ରହଣ କରିବା ରାଜ୍ୟର ନୀତି ବିରୁଦ୍ଧ ବୋଲି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆମେରିକା କୋର୍ଟ ଗୌତମ ଅଦାନୀ, ତାଙ୍କ ପୁତୁରା ସାଗର ଅଦାନୀଙ୍କ ସମେତ 7 ଜଣଙ୍କ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିବା ପରେ ତେଲେଙ୍ଗାନା ସରକାର ଏପରି ନିଷ୍ପତ୍ତି ନେଇଛନ୍ତି।
तेलंगाना राज्य सरकार ने जो कदम उठाया निरुद्योग युवता के लिए यंग इंडिया स्किल्स यूनिवर्सिटी, क्योंकि लाखों के युवता आज without any skill they are not getting any employment. So I wanted to teach my students skill. उसी के लिए CSR corporate social responsibility funds हम अदानी से 100 crores in principle we have taken a letter. अभी तक एक पैसा भी हमारे तेलंगाना सरकार के खाता में नहीं आया।